ପାକିସ୍ତାନରେ ଭୋକର ଦାଉ। ଅନାହାରରେ ରହିଛନ୍ତି ଦେଶର କୋଟିଏରୁ ଅଧିକ ନାଗରିକ। ସାମ୍ନାକୁ ଆସିଛି ପାକିସ୍ତାନରେ ଖାଦ୍ୟ ସଙ୍କଟର ଏଭଳି ବିକଟ ରୂପ। ଭୋକରେ ସଢୁଛନ୍ତି ଆତଙ୍କବାଦୀଙ୍କ ଆଶ୍ରୟଦାତା ପାକିସ୍ତାନ। ୟୁଏନ୍ ରିପୋର୍ଟରେ ଋଣଗ୍ରସ୍ତ ପାକିସ୍ତାନର କାଙ୍ଗାଳ ଚେହେରା ଏବେ ସାମ୍ନାକୁ ଆସିଛି। ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଏଫଏଓ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଗତ ମେ 16 ତାରିଖରେ ଜାରି ଗ୍ଲୋବାଲ ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି। କାଙ୍ଗାଳ ପାକିସ୍ତାନ ପାଖରେ ନିଜ ଲୋକଙ୍କ ପେଟ ଭରିବାକୁ ବି ସମ୍ବଳ ନାହିଁ। ନିଜ ପିଲାଙ୍କୁ ଯୋଗାଇ ପାରୁନି ପୁଷ୍ଟିକର ଖାଦ୍ୟ। ବଢୁଥିବା ଖାଦ୍ୟ ସଙ୍କଟର ବୋଝ ତଳେ ଏବେ ଚେପା ହୋଇଗଲାଣି ପାକିସ୍ତାନ। ପାକିସ୍ତାନରେ ଭୋକର ଦାଉ, ସେ ତଥ୍ୟ ଆମେ ପୁଣି ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଅନାହାରରେ ଅଛନ୍ତି କୋଟିଏରୁ ଅଧିକ ପାକିସ୍ତାନ ନାଗରିକ। ସାମ୍ନାକୁ ଆସିଛି ପାକିସ୍ତାନରେ ଖାଦ୍ୟ ସଙ୍କଟର ଏଭଳି ବିକଟ ରୂପ। ଭୋକରେ ସଢୁଛି ଆତଙ୍କବାଦୀଙ୍କ ଆଶ୍ରୟଦାତା ପାକିସ୍ତାନ। ୟୁଏନ୍ ରିପୋର୍ଟରେ ଋଣଗ୍ରସ୍ତ ପାକିସ୍ତାନର କାଙ୍ଗାଳ ଚେହେରା ପଦାକୁ ଆସିଛି। ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଏଫଏଓ ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଗତ ମେ 16 ତାରିଖରେ ଜାରି ଗ୍ଲୋବାଲ ରିପୋର୍ଟରେ ଏ ତଥ୍ୟ ପ୍ରକାଶ ପାଇଛି। କାଙ୍ଗାଳ ପାକିସ୍ତାନ ପାଖରେ ନିଜ ଲୋକଙ୍କ ପେଟ ଭରିବାକୁ ବି ସମ୍ବଳ ନାହିଁ। ନିଜ ପିଲାଙ୍କୁ ଯୋଗାଇ ପାରୁନି ପୁଷ୍ଟିକର ଖାଦ୍ୟ। ବଢୁଥିବା ଖାଦ୍ୟ ସଙ୍କଟର ବୋଝ ତଳେ ଏବେ ଚେପା ହୋଇଗଲାଣି ପାକିସ୍ତାନ। ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ଏ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ପାକିସ୍ତାନର ସ୍ଥିତି କଣ ଏତେ ସଙ୍କଟରେ ଅଛି? କୋଟିରୁ ଅଧିକ ନାଗରିକ କୁହାଯାଉଛି ଭୋକରେ ରହିଛନ୍ତି, ପିଲାଙ୍କୁ ବି ପୁଷ୍ଟିକର ଖାଦ୍ୟ ଯୋଗାଇ ପାରୁନି ପାକିସ୍ତାନ। ସ୍ଥିତି କେତେ ଗମ୍ଭୀର ପାକିସ୍ତାନରେ?
ଏଇଟା ପାକିସ୍ତାନ ଆଉ ଏକ ବିକଳ ଚିତ୍ର। ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ନିୟମିତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଉପରେ ଖାଦ୍ୟ ନିରାପତ୍ତା ସମ୍ପର୍କରେ ରିପୋର୍ଟ ପ୍ରକାଶ କରେ। ଏଇଟା ହଉଛି ନଭେମ୍ବର 24ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ ରିପୋର୍ଟ ପାକିସ୍ତାନ 78ଟି ଜିଲ୍ଲାର, ମୁଖ୍ୟତଃ ସିନ୍ଧ, ବେଲୁଚିସ୍ତାନ ଏବଂ ଖାଇବର ପାଖ୍ତୁନୱାଲା। ଏଇ ଯୋଉ ସର୍ଭେ କରିକି ସିଏ ଗୋଟେ ଅତି ଭୟଙ୍କର ଚିତ୍ର ଆସିଛି। ଅବକ୍ଷୟ ହଉଛି ପାକିସ୍ତାନର ଖାଦ୍ୟ ନିରାପତ୍ତା। କୋଟିଏ 10 ଲକ୍ଷ ଲୋକ ଖାଦ୍ୟ ନିରାପତ୍ତା ବଳୟର ବାହାରେ ଅଛନ୍ତି। ତାଙ୍କ ଭିତରୁ 17 ଲକ୍ଷ ଲୋକ ଅତି ବିପଜ୍ଜନକ ଅବସ୍ଥାରେ ଅଛନ୍ତି। ସେମାନେ ରୋଗଗ୍ରସ୍ତ ହେଇଗଲେଣି। ତାଙ୍କୁ ଇମିଡିଏଟ ହସ୍ତକ୍ଷେପ ନହେଲେ କିଛି କରିହେବନି। ଏଇଟା ପେହେଲଗାଁର ଏପ୍ରିଲ 22, ତା ପୂର୍ବର ଚିତ୍ର ମାର୍ଚ୍ଚ 25 ପର୍ଯ୍ୟନ୍ତ। ତ ଅବସ୍ଥା ଆହୁରି ଖରାପ ଆଡକୁ ଯିବ ଏଇଥିପାଇଁ, ଯେତେବେଳେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ, ଖାଦ୍ୟ ଯୋଗେଇ ପାରିବ ନାହିଁ ଏବଂ ସେମାନେ ନିମୋନିଆ, ଡାଇରିଆ, ମ୍ୟାଲେରିଆ ଏଭଳିଆ ରୋଗଗ୍ରସ୍ତ ହେଇଗଲେଣି। ତାଙ୍କ ପାଇଁ ମେଡିକାଲ ଫାସିଲିଟି ନାହିଁ, କାରଣ ପାକିସ୍ତାନରେ ରାସ୍ତାଘାଟ ଇଏ ଅବସ୍ଥା ବହୁତ ଖରାପ। ତା ସହିତ ଆଉ ଗୋଟେ ଭୟଙ୍କର ଚିତ୍ର, ଯୋଉମାନେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ମଦର, ମାନେ ଶିଶୁ ଅଛନ୍ତି, ସ୍ତନ୍ୟପାନ କରୁଛନ୍ତି, ତାଙ୍କ ମଧ୍ୟ ନ୍ୟୁଟ୍ରିସନ ବଳୟ ବାହାରେ ଅଛନ୍ତି ସେମାନେ। ଏବଂ 21 ଲକ୍ଷ ଶିଶୁ, ଯାହା କହିଲେ ଆପଣ ଛୋଟ ପିଲା ଯୋଉମାନେ, ସେମାନଙ୍କର ନ୍ୟୁଟ୍ରିସନ ଫୁଡ ନାହିଁ, ମାନେ କ୍ୱାଣ୍ଟିଟିରେ ନାହିଁ କି କ୍ୱାଲିଟିରେ ନାହିଁ। ତେଣୁ ତା ପାଇଁ ଲଣ୍ଡନର ଗୋଟେ ଏନଜିଓ, ଇଂଲଣ୍ଡ ସରକାର ଆଉ କିଛି ଆନ୍ତର୍ଜାତିକ ସଂସ୍ଥା ଏମାନେ ପ୍ରୋଜେକ୍ଟ ନେଇଛନ୍ତି, ବିଶେଷ କରିକି ବେଲୁଚିସ୍ତାନରେ ଯୋଉଠି ଜୋରଦାର ଆନ୍ଦୋଳନ ହଉଛି। ତ ପାକିସ୍ତାନ ଏଇ ଯୁଦ୍ଧ ଭଳିଆ ପରିସ୍ଥିତିରେ ଯୋଉଭଳି ଭାବରେ ବାହୁସ୍ଫୋଟ ମାରୁଛି, ମୂଳ ତାର ଯୋଉ ସମସ୍ୟା ଏଇଟା କ୍ଲାଇମେଟ ରେଜିଲିଏଣ୍ଟ, ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବାରେ ସେ ଅକ୍ଷମ ହଉଛି। ଏଇ 68 ଜିଲ୍ଲାରେ ପ୍ରବଳ ବନ୍ୟା ହେଇଥିଲା ଏବଂ ପାକିସ୍ତାନର ଖାଦ୍ୟଶସ୍ୟ ଉତ୍ପାଦନ ଖରାପ ନୁହେଁ। ସେମାନେ ଧାନ, ଚାଉଳ ଏବଂ ଆଖୁ ଏ ତିନିଟାକ ଭଲ ଉତ୍ପାଦନ କରନ୍ତି, ସେଲ୍ଫ ସଫିସିଏଣ୍ଟ, କିନ୍ତୁ ଲୋକଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ଏକ୍ସପୋର୍ଟ କରିଦଉଛନ୍ତି, ପଇସା ନାହିଁ, ଋଣଗ୍ରସ୍ତ ଅର୍ଥନୀତି। ତେଣୁ ବର୍ତ୍ତମାନ ଏଇଟା ଏଇ ଯୁଦ୍ଧ ପରେ, ଏଇ ଯୋଉ ପେହେଲଗାଁव ଘଟଣା ପରେ ଯେତିକି ଖର୍ଚ୍ଚ କଲା ପାକିସ୍ତାନ,
ଖାସ କରି ଅପରେସନ ସିନ୍ଦୁର ପରେ ଭାରତକୁ ଯେଉଁଭଳି ଭାବରେ ଜବାବ ଦେବାକୁ ଚେଷ୍ଟା କରୁଥିଲା ପାକିସ୍ତାନ, ଏବଂ ଇଏ ସେଇ ପାକିସ୍ତାନ ଯିଏକି ଭାରତକୁ ନ୍ୟୁକ୍ଲିୟର ଆଟାକର ବି ଧମକ ଦଉଥିଲା, କିନ୍ତୁ ସ୍ଥିତି କଣ ଦେଖନ୍ତୁ, ନିଜ ଦେଶର ନାଗରିକଙ୍କୁ ଖାଇବାକୁ ବି ଦେଇପାରୁନି ପାକିସ୍ତାନ। ଆଉ ଟିକେ ବିସ୍ତୃତ ଭାବେ ରିପୋର୍ଟ ଉପରେ ନଜର ପକେଇବା।
ଶ୍ରୀଯୁକ୍ତ ବେହେରା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ୟୁଏନ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଗଭୀର ଖାଦ୍ୟ ସଙ୍କଟରେ 1.1 କୋଟିରୁ ଅଧିକ ଲୋକ। ଖାଦ୍ୟାଭାବରେ ସଢୁଛନ୍ତି ପାକ୍ ଜନସଂଖ୍ୟାର 22% ଲୋକ। ସେ ଭିତରୁ ଅନାହାରରେ ଜୁଝୁଛନ୍ତି ସିଂହଭାଗ ପାକିସ୍ତାନୀ। 2024ରୁ 2025 ମଧ୍ୟରେ ଖାଦ୍ୟ ଅସୁରକ୍ଷା ହାରରେ 32% ବୃଦ୍ଧି ହୋଇଛି। ସିନ୍ଧ, ବେଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ବେଶୀ ପ୍ରଭାବିତ ହୋଇଛି। ଅନାହାର ଦ୍ୱାର ଦେଶରେ ଏସବୁ ଅଞ୍ଚଳର 68ଟି ଗ୍ରାମୀଣ ଜିଲ୍ଲା ରହିଛି। ବନ୍ୟା ପ୍ରଭାବିତ ଗ୍ରାମୀଣ ଜିଲ୍ଲାରେ ସ୍ଥିତି ଅତି ଉତ୍କଟ। ଗ୍ଲୋବାଲ ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ ବା ଜିଏଏମ୍ ହାରରେ ଚିନ୍ତାଜନକ ବୃଦ୍ଧି ହୋଇଛି। 2018ରୁ 2024 ମଧ୍ୟରେ ତୀବ୍ର କୁପୋଷଣ ହାରରେ 30% ବୃଦ୍ଧି ହୋଇଛି। ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତିଠୁ ବି ତିନି ଗୁଣା ଅଧିକ ତୀବ୍ର କୁପୋଷଣ ହାର ରହିଛି। 10%ରୁ ଉର୍ଦ୍ଧ୍ୱ ତୀବ୍ର କୁପୋଷଣ ହାରକୁ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ସଂକେତ ବୁଝାଯାଏ। ମାର୍ଚ୍ଚ 2023ରୁ ଜାନୁଆରୀ 2024 ଭିତରେ ଗମ୍ଭୀର କୁପୋଷଣର ଶିକାର ଥିଲେ 21 ଲକ୍ଷ ଶିଶୁ। 6ରୁ 59 ମାସର ଶିଶୁଙ୍କ ଭିତରେ 21 ଲକ୍ଷ ଶିଶୁ ଗମ୍ଭୀର କୁପୋଷଣର ଶିକାର ଥିଲେ। ଦାରିଦ୍ର୍ୟ, ଜଳବାୟୁ ପରିବର୍ତ୍ତନ ଓ ସରକାରୀ ଅବହେଳା ଗ୍ରାମୀଣ ଅର୍ଥନୀତିକୁ ବିନାଶ ମୁହାଁ କରିଛି। ଖରାପ ରାସ୍ତା, ଦୁର୍ବଳ ଭିତ୍ତିଭୂମି ସିନ୍ଧ, ଖାଇବର ପଖ୍ତୁନଖ୍ୱା ଓ ବଲୁଚିସ୍ତାନରେ ବିଦ୍ରୋହ ସଙ୍କଟକୁ ତୀବ୍ର କରିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଲଗାତାର ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ଆପଣ ଯେମିତି ପୂର୍ବରୁ କହୁଥିଲେ, ଆପଣଙ୍କ ଠାରୁ ଟିକେ ଭଲ ଭାବେ ବୁଝିବାକୁ ଚାହିଁବୁ, ଯଦି ପୂର୍ବରୁ 21 ଲକ୍ଷ ଶିଶୁ କୁପୋଷଣର ଶିକାର ହୋଇସାରିଛନ୍ତି, ଏବେ ଯେତେବେଳେ ଆଗକୁ ଏତେ ବଡ଼ ଧରଣର ଖାଦ୍ୟ ସଙ୍କଟ ରହିଛି, ଆ ଭିତରେ ସ୍ଥିତି ଆଗକୁ କ'ଣ ହେବାକୁ ଯାଉଛି? ଏ ସଂଖ୍ୟା ତ ଆହୁରି ବଢିଯିବ। ଏବଂ ତା ଭିତରେ ବି ବୁଝିବାକୁ ଚାହିଁବୁ ତିନିଟି ଅଞ୍ଚଳ ଯାହା କୁହାଯାଉଛି ସିନ୍ଧ, ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା, ଏଇ ତିନିଟି ଅଞ୍ଚଳରେ ସ୍ଥିତି ଏତେ ଗମ୍ଭୀର କାହିଁକି?
ଏଇଟା ଦେଖନ୍ତୁ, ଏଇଟା ଅତି ଗ୍ରାମାଞ୍ଚଳ, ଅନୁନ୍ନତ। ବେଲୁଚିସ୍ତାନ ଲିବରେସନ ଆର୍ମି ଯୋଉ ଆନ୍ଦୋଳନ କରୁଛି, ତାର ମୁଖ୍ୟ କାରଣ ହେଲା ଦାରିଦ୍ର୍ୟ, ଅସମାନତା, କୁପୋଷଣ। ଇଏ ମୁଖ୍ୟ ମୁଦ୍ଦା ସେ ଉଠଉଛି ଏବଂ ସେଠି ପ୍ରାକୃତିକ ସମ୍ବଳ ଭରପୁର, ବହୁତ ପ୍ରଚୁର ପରିମାଣର ଖଣିଜ ପଦାର୍ଥ ଅଛି। ପାକିସ୍ତାନ ସରକାର ଖଣିଜ ପଦାର୍ଥ ଉତ୍ତୋଳନ କରିକି ନେଇ ବିକି ଦଉଛନ୍ତି, କିନ୍ତୁ ସେଠିକାର ବିକାଶ କରୁନାହାନ୍ତି। ସେଇଟା ଗୋଟେ ଆଫେକ୍ଟେଡ ଏରିଆ। ସିନ୍ଧ ପ୍ରୋଭିନ୍ସ ସେୟା, ଏବଂ ଯୋଉଟା ଆଫଗାନିସ୍ତାନ ବର୍ଡର, ସେଠି ମଧ୍ୟ ସନ୍ତ୍ରାସବାଦୀ ଆକ୍ରମଣ ହଉଛି ଏବଂ ଏଠି ସନ୍ତ୍ରାସବାଦ ପ୍ରୋତ୍ସାହନ ପାକିସ୍ତାନ କରୁଛି, କିନ୍ତୁ ବିକାଶ କରୁନି। ଯଦିଓ ଖାଦ୍ୟ ଗହମ ଏବଂ ଚାଉଳ ଅଧିକ ଉତ୍ପାଦନ ହଉଛି, ତାକୁ ସେ ବିକିଦେଇ ଏପଟ ଅଞ୍ଚଳରେ ତାକୁ ଖର୍ଚ୍ଚ କରୁଛି। ତେଣୁ ଯୋଉଟା ମେନ୍ ପ୍ରୋଭିନ୍ସ ତାର ସିନ୍ଧ ଆଉ ଏପଟରେ, କିନ୍ତୁ ପଞ୍ଜାବଟା ଡେଭଲପ, ପଞ୍ଜାବ ପ୍ରୋଭିନ୍ସଟା ଡେଭଲପ ଏବଂ ତାଙ୍କ ରାଜଧାନୀ ଯୋଉଟା ଇସଲାମାବାଦ ଏବଂ ସେ ଅଞ୍ଚଳ ସିଏ ଡେଭଲପ। ଇଭେନ ପିଓକେର ଅବସ୍ଥା ମଧ୍ୟ ଖାଦ୍ୟ ଦୃଷ୍ଟିରୁ ଖରାପ ନୁହେଁ। 127ଟି ରାଷ୍ଟ୍ର ପୃଥିବୀରେ ଅଛନ୍ତି ଏଇ ଯୋଉ ଏଫଏଓ ରିପୋର୍ଟରେ, ସେଥିରେ ପାକିସ୍ତାନ ସ୍ଥାନ ହଉଛି 109। ଏବଂ ଗୋଟେ ଲୋଅର ମିଡଲ ଇନକମ କଣ୍ଟ୍ରି, ତାର ପ୍ରାୟୋରିଟିଜ କଣ, ରାଷ୍ଟ୍ରର ମୁଖ୍ୟ ଏଜେଣ୍ଡା କଣ? ପ୍ରାୟୋରିଟି ଆପଣଙ୍କର ଯଦି ରହିବ ସନ୍ତ୍ରାସବାଦ ବା ଆର୍ମିର କେମିତି ମ୍ୟାନେଜମେଣ୍ଟ ହବ, ଗୋଟେ କେମିତି ଅଲଗା ଦେଶ ବିରୁଦ୍ଧରେ ଲଢିବ, ଏଇ ଯୋଉ ମୌଳିକ ବିକାଶ କଥା, ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏଇ ଯୋଉ ଖାଦ୍ୟ ନିରାପତ୍ତା, ୟାକୁ ପୁରା ନେଗ୍ଲେକ୍ଟ କରିଦେଇଛନ୍ତି ଦୀର୍ଘ 10 ବର୍ଷ ଧରି। ତା ସହିତ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜଳବାୟୁ ପରିବର୍ତ୍ତନ, ଇଏ ଆହୁରି ଅଧିକ ସମସ୍ୟା ଯୋଡୁଛି। ଏବଂ ବର୍ତ୍ତମାନ ଯେତିକି ପଇସା ପାକିସ୍ତାନର ଯୁଦ୍ଧରେ ଖର୍ଚ୍ଚ ହେଲା, ସେତିକି ପଇସା ବଜେଟରୁ ଗଲା, ସିଏ ୟା ପାଇଁ ଖର୍ଚ୍ଚ ହେଇପାରିବ ନାହିଁ। ତେଣୁ ଆମର ଯୋଉ ନିୟମ ଅର୍ଥନୀତିରେ ଅଛି ଯେ ଷ୍ଟେଟ ଇଣ୍ଟରଭେନସନ ଦରକାର, ରାଷ୍ଟ୍ରର ହସ୍ତକ୍ଷେପ ଦରକାର, ସେଟା ହଉନି। ଏଇଟା ଗଣମାଧ୍ୟମରେ, ପାକିସ୍ତାନ ଗଣମାଧ୍ୟମରେ, ଭାରତ ଆନ୍ତର୍ଜାତିକ ଗଣମାଧ୍ୟମକୁ ଛାଡି ଦିଅନ୍ତୁ, ଡନ୍ ଖବରକାଗଜ ପୁରା ଡିଟେଲ ଆକୁ ଦେଇଛି ଏବଂ ୱାର୍ଣ୍ଣିଂ ମଧ୍ୟ ସରକାରକୁ ମାନେ ୱାର୍ଣ୍ଣିଂ ଦଉଛି, ଏଇଟା ଯଦି ଇଣ୍ଟରଭେନ ନ କରିବ ତାହେଲେ ଆହୁରି ଅବସ୍ଥା କଣ ହବ। ତେଣୁ ଏଇଟା ଗୋଟେ ପ୍ରାୟ 60-70% ଅଞ୍ଚଳ ପାକିସ୍ତାନ, ତିନିଟା ଯଦି ବେଲୁଚିସ୍ତାନ ମିଶେଇ ଦେବେ, ସିନ୍ଧ ପ୍ରୋଭିନ୍ସ ମିଶେଇ ଦେବେ ଏବଂ ଖାଇବର ପାଖତୁନଖ୍ୱା ମିଶେଇ ଦେବେ, ଇଏ 65-70 ଭାଗ ଅଞ୍ଚଳ ଏଇଭଳିଆ ଅବସ୍ଥା।
ନିହାତି ଡକ୍ଟର ବେହେରା, ତା ଭିତରେ ଆପଣ ଜାଣିଛନ୍ତି ଯେ ପାକିସ୍ତାନ ଏବେ ଏବେ ଆଇଏମଏଫ ରୁ ବେଲଆଉଟ୍ ବି ପାଇଛି। ତ ପାକିସ୍ତାନର ଋଣ ବାବଦରେ ବି ଆମେ ଟିକେ ଅଧିକ ଆଲୋଚନା କରିବା ଏବଂ ତା ପୂର୍ବରୁ କିଛି ରିପୋର୍ଟ ଆମେ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବାକୁ ଚାହିଁବୁ ତଥ୍ୟ। ବାହ୍ୟ ଋଣ ବୋଝରେ ରୁନ୍ଧି ହୋଇଗଲାଣି ଆତଙ୍କୀ ରାଷ୍ଟ୍ର ପାକିସ୍ତାନ। ଚୀନ, ଆଇଏମଏଫ, ବିଶ୍ୱ ବ୍ୟାଙ୍କ ଭଳି ବିପୁଳ ବାହ୍ୟ ଋଣ ଭାରରେ ବୁଡ଼ିଛି ପାକିସ୍ତାନ। ବିଦେଶୀ ଋଣରେ ଲୋକଙ୍କୁ ଖାଦ୍ୟ ନୁହେଁ, ଆତଙ୍କୀଙ୍କୁ ପୋଷି ବର୍ବାଦ ହେଲାଣି ପାକିସ୍ତାନ। 131 ବିଲିୟନ ଡଲାରରେ ପହଞ୍ଚିଲାଣି ପାକିସ୍ତାନର ବାହ୍ୟ ଋଣ ପରିମାଣ। ପାକିସ୍ତାନ କରିଥିବା ମୋଟ ଋଣ ପରିମାଣ ଏହାର ଜିଡିପିର 42%। ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାର ସ୍ଥିତି ବି ଅତି ଦୟନୀୟ। ଏବେ ପାକ୍ ମୁଦ୍ରା ଭଣ୍ଡାରରେ ଅଛି ମାତ୍ର 15 ବିଲିୟନ ଡଲାର ବିଦେଶୀ ମୁଦ୍ରା। ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାର ଦେଶର 3 ମାସର ଆମଦାନୀ ଖର୍ଚ୍ଚକୁ ବି ନିଅଣ୍ଟ। ଜନତାଙ୍କ ସମସ୍ୟା ଦୂର ବଦଳରେ ଋଣ ଟଙ୍କାରେ ଆତଙ୍କୀଙ୍କୁ ପୋଷୁଛି ପାକିସ୍ତାନ।
ଡକ୍ଟର ମାନସ ବେହେରା ଲଗାତାର ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ଆପଣ ଦେଖିବେ କିଛି ଦିନ ତଳେ ଭୁଜରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ ଯେ ଆଇଏମ୍ଏଫ୍ ରୁ ବେଲଆଉଟ୍ ପାଇଲା ପାକିସ୍ତାନ, କିନ୍ତୁ ସିଧା ଅଭିଯୋଗ ଆଣିଲେ ଯେ 14 କୋଟି ଟଙ୍କା ଆତଙ୍କୀ ସଂଗଠନକୁ ପାକିସ୍ତାନ ଦେଇଦେଲା ଆଇଏମ୍ଏଫ୍ ରୁ ଆଣିକି। ଅର୍ଥାତ୍ ଆପଣ ଏତେ ବାହ୍ୟ ଋଣରେ ବୁଡ଼ିଛନ୍ତି, ତାପରେ ବି ଆପଣ ଆତଙ୍କୀ ପୋଷୁଛନ୍ତି। ଆଗକୁ ସ୍ଥିତି ଆଉ କେତେ ଖରାପ ହେବ?
ଦେଖନ୍ତୁ, ଯେତେବେଳେ କାନ୍ଧ ଉପରେ ଯେତେବେଳେ ବୋଝଟା ଅତ୍ୟଧିକ ହେଇଯିବ, ସେ ଛିଡା ହେଇକି ଚାଲିପାରିବନି। ତ ପାକିସ୍ତାନ ଅବସ୍ଥା ହଉଛି ସେୟା। 42% ଜିଡିପିର ଯଦି ଋଣ ହେଇଯାଏ, ତ ସେ ଅର୍ଥନୀତି ଆଉ ଆଗେଇ ପାରିବନି। କିନ୍ତୁ ଏଇଟା ପରୋକ୍ଷରେ ଯେହେତୁ ଆର୍ମି କଣ୍ଟ୍ରୋଲ କରୁଛି, ପଲିଟିକାଲ ଲିଡରସିପ ନାହିଁ ବା ଭିଜନ ତାଙ୍କର ନାହିଁ, ତ ଆର୍ମିର ଇଚ୍ଛା କଣ? ଆର୍ମି ଯେତେ ଅସମାନ ଦାରିଦ୍ର୍ୟ ହବ ଯେ ତାଙ୍କର ଟେରିଷ୍ଟ କ୍ୟାମ୍ପରେ ରିକ୍ରୁଟମେଣ୍ଟ ପାଇଁ, ନିଯୁକ୍ତି ପାଇଁ ୟଙ୍ଗ ପିଲାଙ୍କୁ, ଗରିବ ଏବଂ ଶୋଷଣର ଶିକାର ହଉଥିବା ପିଲାଙ୍କୁ ତାଙ୍କର ରିକ୍ରୁଟମେଣ୍ଟ ପାଇଁ ବା କ୍ୟାଡର ତିଆରି କରିବା ପାଇଁ ସୁବିଧା ହେବ। ଏଇଟା ଆର୍ମି ଚାହୁଁଛି। ତ ପଲିଟିକାଲ ଲିଡରସିପ ଯଦି ଫଙ୍କସନ କରନ୍ତା, ଉତ୍ତରଦାୟୀ ଲୋକଙ୍କ ପାଖରେ ରହନ୍ତା, ତାହେଲେ ହେଲ୍ଥ ଉପରେ ଏବଂ ଫୁଡ ଉପରେ ଟପ୍ ମୋଷ୍ଟ ପ୍ରାୟୋରିଟି ଦିଅନ୍ତା, ବଜେଟର ସିଂହଭାଗ ସେଥିରେ ଖର୍ଚ୍ଚ ହୁଅନ୍ତା। ତାଙ୍କର ସରପ୍ଲସ୍ ପ୍ରଡକ୍ଟ ଥିଲା 10 ବର୍ଷ ତଳେ, ଏଇ ଯୋଉ ରାଇସରେ ସେମାନେ ଏକ୍ସପୋର୍ଟ କରୁଥିଲେ, ଗହମ ଏକ୍ସପୋର୍ଟ କରୁଥିଲେ ଏବଂ ବାଜରା, ତା ସହିତ ଆଖୁ ଚାଷ ହେଇଥିଲା। ତାକୁ ସେମାନେ ଠିକ ଭାବରେ ମ୍ୟାନେଜ କରିପାରିଲେ ନାହିଁ। ଏବଂ ତାଙ୍କର ଯୋଉମାନେ upper middle class, upper class, ଶାସକ ଶ୍ରେଣୀ, ଧନୀ, ପାକିସ୍ତାନର ଟପ୍ କମାଣ୍ଡର ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ବଡ ବଡ ଜମିଦାର ଏବଂ ପୁଞ୍ଜିପତି ହୁଅନ୍ତୁ, ସେଠି ଶିଳ୍ପଟା ମାତ୍ର 18% ଜିଡିପି। ସର୍ଭିସ ସେକ୍ଟର ଅଛି ଏବଂ କୃଷି ଅଛି। କୃଷି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଭଲ ଉର୍ବର ଅଞ୍ଚଳ ଅଛି, ତାକୁ ସେମାନେ ମ୍ୟାନେଜ କରିପାରୁଛନ୍ତି। ଏଇ ଯୋଉ ଋଣ କଥା କହିଲେ, ଆଇଏମଏଫ ରୁ ଆଣିଛନ୍ତି, ଚୀନରୁ ଆଣୁଛନ୍ତି, ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କରୁ ଆଣୁଛନ୍ତି, ୱାର୍ଲଡ ବ୍ୟାଙ୍କରୁ ଆଣୁଛନ୍ତି। ଋଣ ସୁଝିବାର ଯୋଉ ପ୍ରକ୍ରିୟାରେ ତାଙ୍କର ବଜେଟର ସିଂହଭାଗ ଖର୍ଚ୍ଚ ହେଇଯାଉଛି। ତା ସହିତ ଭାରତ ସହିତ
ଡକ୍ଟର ମାନସ ବେହେରା, ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନର ସ୍ଥିତି ଏଭଳି ଯେ ଖାଇବାକୁ ଟଙ୍କା ନାହିଁ, ବାହ୍ୟ ଋଣ ବଢୁଛି, କିନ୍ତୁ ତା ଭିତରେ ଆତଙ୍କୀଙ୍କୁ ପୋଷିବା ଇଏ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଡକ୍ଟର ମାନସ ବେହେରା।